ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ ପ୍ରଭାବରେ 3 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ମାଲକାନଗିରି, କୋରାପୁଟ, ନବରଙ୍ଗପୁର ପାଇଁ ଅରେଞ୍ଜ ୱାର୍ଣ୍ଣିଂ। ଭୀଷଣ ବର୍ଷିବ, 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। ନୂଆ ସିମ୍ କାର୍ଡ ବିକ୍ରି ପାଇଁ ଅକ୍ଟୋବର 1ରୁ କଡ଼ା କଟକଣା। 52 ଲକ୍ଷ ସିମ୍ ସହ 66,000 ଜାଲ ହ୍ୱାଟ୍ସଆପ୍ ଆକାଉଣ୍ଟ ରଦ୍ଦ କଲା ଟେଲିକମ୍ ମନ୍ତ୍ରଣାଳୟ। ଅଣପଞ୍ଜୀକୃତ ସିମ୍ କାର୍ଡ ବିକ୍ରି କଲେ 10 ଲକ୍ଷ ଟଙ୍କା ଫାଇନ୍। ସିମ୍ ସ୍କାମ୍ ରୋକିବାକୁ ସରକାରଙ୍କ ପଦକ୍ଷେପ। ଶପଥ ନେଲେ ହାଇକୋର୍ଟର ଦୁଇ ନବନିଯୁକ୍ତ ବିଚାରପତି। ଜଷ୍ଟିସ୍ ଶିବଶଙ୍କର ମିଶ୍ର ଓ ଆନନ୍ଦ ଚନ୍ଦ୍ର ବେହେରାଙ୍କୁ ଶପଥ ପାଠ କରାଇଲେ ହାଇକୋର୍ଟ ମୁଖ୍ୟ ବିଚାରପତି। ଓଡ଼ିଶା ହାଇକୋର୍ଟ ବିଚାରପତି ସଂଖ୍ୟା 22କୁ ବୃଦ୍ଧି। ଆଜି ସନ୍ଧ୍ୟାରେ ବସୁଛି ଆନ୍ତଃ ମନ୍ତ୍ରିସ୍ତରୀୟ କମିଟି ବୈଠକ। 22ରୁ ଆରମ୍ଭ ହେଉଥିବା ବିଧାନସଭା ମୌସୁମୀ ଅଧିବେଶନରେ ଅତିରିକ୍ତ ବଜେଟ୍ ଉପସ୍ଥାପନ। ଆନ୍ତଃମନ୍ତ୍ରିସ୍ତରୀୟ କମିଟି ବୈଠକରେ ହେବ ବିସ୍ତୃତ ଆଲୋଚନା। ଶୁଣିଲାନି ପ୍ରଶାସନ, ରାସ୍ତାରେ ଧାନ ରୋଇଲେ ଲୋକେ। ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକ ଚୁଲିଫୁଙ୍କା ଗାଁ ରାସ୍ତା ହାଲ ବେହାଲ। ପକ୍କା ରାସ୍ତା ଦାବିରେ ଗ୍ରାମବାସୀଙ୍କ ଅଭିନବ ପ୍ରତିବାଦ। କାଦୁଅ ପଚପଚ ରାସ୍ତାରେ ରୋଇଲେ ଧାନ। ବିଳମ୍ବିତ ରାତିରେ ଆଦିତ୍ୟ L1 ସାଟେଲାଇଟ୍ର ବଢ଼ାଗଲା କକ୍ଷପଥ। ପୃଥିବୀଠାରୁ ସର୍ବାଧିକ 40,000 କିଲୋମିଟର ଦୂରରେ ଘୁରୁଛି ଆଦିତ୍ୟ। 10 ସେପ୍ଟେମ୍ବର ରାତି 2:30ରେ ପରବର୍ତ୍ତୀ କକ୍ଷପଥ। ଲ୍ୟାଗ୍ରାଞ୍ଜ ପଏଣ୍ଟରେ ପହଞ୍ଚିବାକୁ ଲାଗିବ 4 ମାସ ସମୟ। ଏବଂ ଆଜି ପବିତ୍ର ଗୁରୁ ଦିବସ। ଗୁରୁଙ୍କୁ ପୂଜା କରି ଆଶୀର୍ବାଦ ନେଉଛନ୍ତି ଛାତ୍ରଛାତ୍ରୀ। 75 ଶିକ୍ଷକଙ୍କୁ ଜାତୀୟ ଶିକ୍ଷକ ପୁରସ୍କାର ପ୍ରଦାନ କରିବେ ରାଷ୍ଟ୍ରପତି। ଓଡ଼ିଶାରୁ ଚାରି ଜଣ ହେବେ ସମ୍ମାନିତ। ଶିକ୍ଷକମାନଙ୍କ ସହ ଆଲୋଚନା କଲେ ପ୍ରଧାନମନ୍ତ୍ରୀ ମୋଦି।